କ୍ଷତିରେ ଦୀପିକାଙ୍କ ବ୍ୟବସାୟ କମ୍ପାନୀ। କାହିଁକି ଦୀପିକା ହରାଇଲେ କୋଟି କୋଟି ଟଙ୍କା? ଏବେ ଲାଭରେ ଅଛନ୍ତି କ୍ୟାଟ୍ରିନା ଓ ହ୍ରିତିକ ରୋଶନ। ଆମେ ସାଧାରଣତଃ ଭାବନ୍ତି, ଅଭିନୟ କରୁଥିବା କଳାକାରମାନେ କେବଳ ଅଭିନୟ କରି ଟଙ୍କା ରୋଜଗାର କରନ୍ତି। କିନ୍ତୁ ଅନେକ ଅଭିନେତା ଓ ଅଭିନେତ୍ରୀମାନେ ବିଭିନ୍ନ ବ୍ୟବସାୟ ସହ ଅନେକ ପ୍ରସାଧନ ସାମଗ୍ରୀର ପ୍ରାୟୋଜକ ମଧ୍ୟ ହୋଇଥାନ୍ତି, ଯାହାଫଳରେ ସେମାନେ କୋଟି କୋଟି ଟଙ୍କା ଆୟ କରିଥାନ୍ତି। ଅନେକଙ୍କର ପୋଷାକ କମ୍ପାନୀ ଓ ପ୍ରଡକ୍ସନ୍ ହାଉସ୍ ମଧ୍ୟ ଚାଲିଛି। ନିକଟରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁ ରିପୋର୍ଟରେ କେଉଁ ଅଭିନେତା ଅଭିନେତ୍ରୀ କେତେ ଟଙ୍କା ବ୍ୟବସାୟ ଓ ପ୍ରାୟୋଜକ ଭାବେ ଆୟ କରିଛନ୍ତି ଓ କେତେ କ୍ଷତି ସହିଛନ୍ତି। ହ୍ରିତିକ ରୋଶନ, ସାହିଦ କପୁର, ଅନୁଷ୍କା ଶର୍ମା, ଆଲିଆ ଭଟ୍ଟ, ଦୀପିକା ପାଦୁକୋନଙ୍କ ଅଭିବୃଦ୍ଧି ବିଷୟରେ ତଥ୍ୟ ପ୍ରକାଶ ପାଇଛି। ତେବେ ଆସନ୍ତୁ ନଜର ପକାଇବା, କିଏ ଲାଭ କରିଥିବା ବେଳେ କାହାକୁ କ୍ଷତି ସହିବାକୁ ପଡ଼ିଛି। ଷ୍ଟୋରି ବୋର୍ଡ 18 ସେଲିବ୍ରିଟିମାନଙ୍କ ନିଜସ୍ୱ ବ୍ରାଣ୍ଡଗୁଡ଼ିକର ଅନୁଧ୍ୟାନ କରି ଏକ ରିପୋର୍ଟ ପ୍ରକାଶ କରିଛି। ସବୁଠାରୁ ଅଧିକ କ୍ଷତି ସହିଥିବା ଅଭିନେତ୍ରୀ ହେଉଛନ୍ତି ଦୀପିକା ପାଦୁକୋନ। ଦୀପିକାଙ୍କ କମ୍ପାନୀ ପ୍ରାୟ 25.01 କୋଟି ଟଙ୍କା କ୍ଷତି ସହିଛି। କିଛି ଦିନ ପୂର୍ବରୁ ଦୀପିକା ସ୍କିନ୍ କେୟାର ବ୍ରାଣ୍ଡ 82E launch କରିଥିଲେ। ସେହିପରି କ୍ରିକେଟର ବିରାଟ କୋହଲିଙ୍କ ପୋଷାକ କମ୍ପାନୀ ରଙ୍ଗରେ ମଧ୍ୟ 29% କ୍ଷତି ଘଟିଛି। ଅନ୍ୟମାନଙ୍କ ମଧ୍ୟରେ ସାହିଦ କପୁରଙ୍କ ସ୍କଲ୍ଟ, ଅନୁଷ୍କା ଶର୍ମାଙ୍କ ନସ୍ ଏବଂ ସୋନମ କପୁରଙ୍କ ରେଜନ କମ୍ପାନୀରେ ମଧ୍ୟ କ୍ଷତି ଦେଖିବାକୁ ମିଳିଛି। ଅନ୍ୟ ଅଭିନେତା ଅଭିନେତ୍ରୀମାନଙ୍କ କମ୍ପାନୀ ଲାଭ କରିଥିବା ରିପୋର୍ଟ ପ୍ରକାଶ ପାଇଛି। ଆଲିଆ ଭଟ୍ଟଙ୍କ ପୋଷାକ କମ୍ପାନୀ ଏଡ୍ ଏ ମମା ରାଜସ୍ୱରେ ଚାରି ଗୁଣା ବୃଦ୍ଧି ପରିଲକ୍ଷିତ ହୋଇଛି। କ୍ୟାଟ୍ରିନା କୈଫଙ୍କ ବ୍ୟୁଟି ବ୍ରାଣ୍ଡ କେ ବ୍ୟୁଟି ମଧ୍ୟ ଲାଭରେ ଚାଲିଛି। କ୍ୟାଟ୍ରିନା କୈଫ ନାଇକା ସହ ହାତ ମିଳାଇବା ପରେ ଏହାର 15 ଲକ୍ଷ ଗ୍ରାହକ ହୋଇଯାଇଛନ୍ତି। ଫଳରେ ଏହାର 62% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ସେହିଭଳି ହ୍ରିତିକ ରୋଶନଙ୍କ ପୋଷାକ କମ୍ପାନୀ ଏଚ୍ଆର୍ଏକ୍ସକୁ 5 ଗୁଣା ଅଧିକ ଲାଭ ମିଳିଛି। ଏହାର ରାଜସ୍ୱ 1000 କୋଟି ଟଙ୍କା ଅତିକ୍ରମ କରିସାରିଛି ଏବଂ ଅନ୍ୟ ସେଲିବ୍ରିଟିମାନଙ୍କ ତୁଳନାରେ ତାଙ୍କ ପୋଷାକ କମ୍ପାନୀ ସବୁଠୁ ଆଗରେ ରହିଛି।